ଏଠାର ଇଚ୍ ଆଣ୍ଡ ଏଭ୍ରି ରକ୍, ପ୍ରତ୍ୟେକଟା ପଥର ପଛରେ କିଛି ନା କିଛି କାହାଣୀ ନିଶ୍ଚିତ ଭାବରେ ଅଛି। ପ୍ରତ୍ୟେକଟି ପଥରରେ କିଛି ନା କିଛି, ୟା ତ ଭଗବାନଙ୍କର ବାହନଙ୍କର କିଛି ବନା ହେଇଛି, ୟା ତ ଭଗବାନଙ୍କର ମୂର୍ତ୍ତି ବନା ହେଇଛି। ଉନାକୋଟି, ଯେଉଁଥିରେ ଗୋଟିଏ କୋଟିରୁ ମାତ୍ର ଗୋଟିଏ କମ୍ ଦେବତା ଅଛନ୍ତି। ଅନବିଲିଭେବୁଲ୍, ଏତେ ମାତ୍ରାରେ ପଥରକୁ କାଟି କାଟି ଭଗବାନ ବନେଇଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ତା ପଛର ଷ୍ଟୋରି ନୁହେଁ। ତା ପଛରର ମାନ୍ୟତା ଏହା ହେଉଛି ଯେ ଶିବ ସବୁ ଭଗବାନଙ୍କୁ ଧରିକି, ସବୁ ଦେବତାମାନଙ୍କୁ ଧରିକି ଯାଉଥିଲେ କାଶୀ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଉନାକୋଟିଠାରେ, ଯେଉଁଟାକି ତ୍ରିପୁରା ଷ୍ଟେଟ୍ର ଗୋଟେ ବହୁତ ହି ବଢ଼ିଆ famous tourist place as well as ଗୋଟେ ରିଲିଜିୟସ୍ ପ୍ଲେସ୍ ଉନାକୋଟି, ଯେଉଁଥିରେ ଗୋଟିଏ କୋଟିରୁ ମାତ୍ର ଗୋଟିଏ କମ୍ ଦେବତା ଅଛନ୍ତି। ହଁ ସାଙ୍ଗମାନେ, ବିଲକୁଲ ଠିକ୍ ଶୁଣିଛନ୍ତି। ଏ ଜାଗାରେ ଗୋଟେ କୋଟିରୁ ମାତ୍ର ଗୋଟିଏ ହିଁ ଦେବତା କମ୍ ଅଛନ୍ତି। ସେଥିପାଇଁ ଆକୁ ଉନାକୋଟି ବୋଲି କୁହାଯାଏ, ଉନାକୋଟି ଭୂମି ବୋଲି ୟାକୁ କହନ୍ତି, ଆଉ ଦେବତାମାନଙ୍କର ଭୂମି। ଆଉ ଏଇ ଜାଗାଟା ତ୍ରିପୁରା ଷ୍ଟେଟ୍ର କୈଳାସ ସହର ନିକଟରେ ଅବସ୍ଥିତ। ଆମେମାନେ ଆସିଛୁ ଏଠିକି ବୁଲିବା ପାଇଁ ବହୁତ ଦୂରରୁ, ଅଗରତାଲାରୁ। ଆସନ୍ତୁ ଦେଖିବା ଭିତରକୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବନିକି ରହନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ କିଛି ଶିଖିବା ପାଇଁ ମିଳିବ ଆପଣମାନଙ୍କୁ, ଦେଖିବା ପାଇଁ ମିଳିବ, ଜାଣିବା ପାଇଁ ବି ମିଳିବ। ଆସନ୍ତୁ ମୋ ସହିତ। ଏଠି ସାଙ୍ଗମାନେ ଦେଖନ୍ତୁ, ଉନାକୋଟିର କ୍ୟାମ୍ପସ୍ ଭିତରେ ଫ୍ୟାସିଲିଟିଜ୍ ସବୁ କ'ଣ କ'ଣ ଦିଆହେଇଛି। କ୍ୟାଫେଟେରିଆ ଅଛି, toilet block, drinking water, mobile charging point, baby care room ବି ଅଛି। ତ୍ରିପୁରାର ଉନାକୋଟି ଡିଷ୍ଟ୍ରିକ୍ଟରେ ଏ ଜାଗାଟା ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପୁରା ପଥରକୁ କାଟି କାଟି କେଉଁଭଳି ଭାବରେ ମୂର୍ତ୍ତି ସବୁ ବନା ହେଇଛି। ଆଉ ସପ୍ତମରୁ ନବମ ଶତାବ୍ଦୀର ପ୍ରାଚୀନ ଶିଳ୍ପକଳା ଆପଣମାନଙ୍କୁ ଏ ଜାଗାରେ ଦେଖିବା ପାଇଁ ମିଳିବ। ଆଉ ବହୁତ ସାରା ଏମିତି ଦେବତା ଆଉ ଆପଣମାନଙ୍କୁ ସ୍କଲ୍ପଚର୍ ସେ ଜାଗାରେ ଦେଖିବା ପାଇଁ ଆମେମାନେ ପାଇବା, ଆପଣମାନଙ୍କୁ ବି ମିଳିବ। ଆମମାନଙ୍କ ପାଇଁ ତ ବିଲକୁଲ ବି ନୂଆ। ଆସନ୍ତୁ ଯିବା ଆଉ ଅଧିକ ଦେଖିବା ପାଇଁ। ଆମମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ଖାଲି ସିଡ଼ି ହିଁ ସିଡ଼ି, ସିଡ଼ି ବିଲକୁଲ ସରୁନି, ସରିବାର ନାଁ ହିଁ ନେଉନି। ଆମେ ଅଛୁ ବର୍ତ୍ତମାନ ବହୁତ ଉପରେ, ତଳକୁ ଯିବା ପାଇଁ ପଡ଼ିବ, ପୁଣି ତାଠୁ ଏସବୁ ଜାଗାକୁ ପୁଣି ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଯାହା ହେଲେ ବି ଏତେ ଦୂର ଆସିଛୁ ଯେତେବେଳେ, ଭିଡ଼ିଓ ତ ଶେଷ କରିକି ହିଁ ଯିବୁ, ଆଉ ଦେବତାମାନଙ୍କୁ ଦର୍ଶନ ବି କରିକି ଯିବା ତ ନିଶ୍ଚିନ୍ତ। ଦେଖନ୍ତୁ ସାଙ୍ଗମାନେ, ମଝିରେ ମଝିରେ ରେଷ୍ଟିଂ ପାଇଁ ବନା ହେଇଛି କଟେଜ ଟାଇପ୍ର, ତାକି ଟୁରିଷ୍ଟ ମାନେ ଏଠି ରେଷ୍ଟ ନେଇପାରିବେ, ବସିପାରିବେ। କାରଣ ବହୁତ ଜାଗା ଏଠି କଭର କରିବା ପାଇଁ ପଡ଼ିବ ଆଉ ବହୁତ ସିଡ଼ି ବି ଚଢ଼ିବା ପାଇଁ ଓହ୍ଲାଇବା ପାଇଁ ପଡ଼ିବ। ସେଥିପାଇଁ ମଝିରେ ମଝିରେ ଏମିତି ଟାଇପ୍ର ସୁବିଧା କରାହେଇଛି ଏଠି। ଆମ ଭାରତର ଏକମାତ୍ର ରକଟ୍ ଶିବ ଗ୍ୟାଲେରୀ ସାଙ୍ଗମାନେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ଶାନ୍ତିର ଅଦ୍ଭୁତ ସମାଗମ ଏ ପରିବେଶ ମଧ୍ୟରେ ହେଇଛି। ଏଇ ଯେଉଁ ମୋ ପଛପଟେ ଆପଣମାନେ ଶିବ ମୂର୍ତ୍ତି ଦେଖିପାରୁଛନ୍ତି, ଏ ହେଉଛନ୍ତି 30 ଫିଟ୍ ହାଇଟ୍ର ଶିବ ମୂର୍ତ୍ତି। ପଥରକୁ କାଟି କାଟିକି ଏମାନେ ବନେଇଛନ୍ତି। ଦେଖନ୍ତୁ, ମୁହଁରେ ଜଟା, ମୁହଁରେ ଶାନ୍ତ ଭାବ ହେଉଛି ଏ ମୂର୍ତ୍ତିର ପ୍ରସିଦ୍ଧ ଆକର୍ଷଣ। ଏଠାର ଦୁଇ ପଟ ସାଇଡ଼୍ରେ ତୁଳସୀ ଗଛ ବି ରଖିଛନ୍ତି ସାଙ୍ଗମାନେ, ଏଠି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମର ନନ୍ଦୀ ମହାରାଜ, ଯିଏକି ଶିବଙ୍କର ବଡ଼ ଭକ୍ତ। ଇଏ ହେଉଛନ୍ତି ନନ୍ଦୀ। କେତେ ବଢ଼ିଆ ଭାବରେ ଇଏ ବି ପଥରରେ ପୁରା ବନା ହେଇଛି, ପଥରକୁ କାଟି କାଟି ଖୋଦି ଖୋଦିକି ବନେଇଛନ୍ତି।
ये उनाकोटी है, यहाँ पे पूजा करती है। ये काल भैरव है।
କାଲ ଭୈରବ।
हाँ, आगे उस तरफ है दुर्गा माता, वो ऊपर है।
ଦେଖନ୍ତୁ, ଶିବଙ୍କର ଲେଫ୍ଟ ସାଇଡ଼୍ରେ ଦୁର୍ଗା ମାତା ଅଛନ୍ତି।
राइट साइड में जगद्धात्री है।
ଆଉ ରାଇଟ୍ ସାଇଡ଼୍ରେ ଜଗଦ୍ଧାତ୍ରୀ ଦେବୀ ଅଛନ୍ତି।
उस तरफ ऊपर है राम लखन है। शिव जी के त्रिशूल है।
शिव जी का त्रिशूल है ये।
हाँ, यहाँ पे पूजा होते हैं, मेले होती है। 2 साल में दो मेले होते हैं, एक मकर संक्रांति, एक चैत्र मास बसंत अष्टमी। शिव जी के डमरू, ये नंदी, हाँ।
ଇଏ ହେଉଛନ୍ତି
नंदी, वो उस तरफ है भृंगी।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମହିଷାସୁରର ମୁଣ୍ଡ।
हाँ, मुंडा। ये शिव कुंड है। उस तरफ ऊपर देखिए, ये दुर्गा कुंड है उस तरफ।
ଦୁର୍ଗା କୁଣ୍ଡ।
उस तरफ सीता कुंड है। हरे राम।
ସେଠି ଯେଉଁ ଉପରେ ଦେଖୁଛନ୍ତି ସାଙ୍ଗମାନେ, ସେଟା ହେଉଛନ୍ତି ଦୁର୍ଗା କୁଣ୍ଡ। ସେଠୁ ବି ଦେଖନ୍ତୁ କେମିତି ସବୁଆଡ଼େ ଶୁଖିଲା ଅଛି, କିନ୍ତୁ ଗୋଟିଏ ଜାଗାରେ କେମିତି ପାହାଡ଼ରୁ ପାଣି ଧାର ଲମ୍ବିଛନ୍ତି। ବିଲକୁଲ ତାଙ୍କର ହିଁ ତଳ କୁଣ୍ଡ ହେଉଛନ୍ତି ଆମର ଶିବକୁଣ୍ଡ। ସେ ବି ନ୍ୟାଚୁରାଲି ପାହାଡ଼ରୁ ପାଣି ଖସିକି ଏଠି ଜମା ହେଇଛନ୍ତି। ଏସବୁ ଦେଖିଲେ ତ ଅବିଶ୍ୱସନୀୟ ଲାଗୁଛି ସାଙ୍ଗମାନେ, ଅନବିଲିଭେବୁଲ୍। ଏତେ ମାତ୍ରାରେ ପଥରକୁ କାଟି କାଟି ଭଗବାନ ବନେଇଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ତା ପଛର ଷ୍ଟୋରି ନୁହେଁ। ତା ପଛରର ମାନ୍ୟତା ଏହା ହେଉଛି ଯେ ଶିବ ସବୁ ଭଗବାନଙ୍କୁ ଧରିକି, ସବୁ ଦେବତାମାନଙ୍କୁ ଧରିକି ଯାଉଥିଲେ କାଶୀ। ଆଉ କାଶୀ ଯିବାବେଳେ ସେ କହିଥିଲେ, ଆମେ ରାତିରେ ଏଠି ରହିବା ଆଉ ସକାଳୁ ସକାଳୁ କାଶୀ ଫେରିଯିବା। ଆଉ ଯେତେବେଳେ ସକାଳ ହେଲା, ଶିବ ତ ଉଠି ଯାଇଥିଲେ, କିନ୍ତୁ ଅନ୍ୟ ଦେବତାମାନେ ଉଠି ପାରିନଥିଲେ। ତ ସେଥିପାଇଁ ଶିବ ସେମାନଙ୍କୁ ଏଇଠି ହିଁ ଛାଡ଼ି ଦେଇଥିଲେ ଆଉ ସେମାନଙ୍କୁ ଅଭିଶାପ ଦେଇକି ସମସ୍ତଙ୍କୁ ପଥରର ମୂର୍ତ୍ତି କରିଦେଇଥିଲେ ଆଉ ନିଜେ ଚାଲି ଯାଇଥିଲେ କାଶୀ। ସେବେଠାରୁ ଏଇଠି 1 କୋଟି ଦେବତାଠୁ ବି କମ୍ ଦେବତାମାନେ ଏଇଠି ରହିଯାଇଛନ୍ତି। ବାକି ଜଣା ନାହିଁ ଆ ପଛର ସତ୍ୟତା କେତେ ଅଛି, କିନ୍ତୁ ହଁ, ଲୋକମାନେ ମାନୁଛନ୍ତି ଯେ ଆ ପଛର ସତ୍ୟତା ହେଉଛି ଏଇଆ। ସାଙ୍ଗମାନେ, ସେଠି ତ ଦେଖିଲେ ନନ୍ଦୀ ଭଗବାନ, ଇଏ ହେଉଛନ୍ତି ଭୃଙ୍ଗୀ, ମାନେ ନନ୍ଦୀଙ୍କର ଭାଇ। ଇଏ ବି ଶିବଙ୍କର ବହୁତ ବଡ଼ ଭକ୍ତ। ଏଇ ପଥରରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ସାଙ୍ଗମାନେ, ଦେଖନ୍ତୁ। 1 କୋଟି ଦେବତା ସାଙ୍ଗମାନେ, ଆପଣମାନେ ଭାବିପାରୁଥିବେ, ସମସ୍ତଙ୍କୁ ଦେଖେଇବା ତ ସମ୍ଭବ ନୁହଁ। ଇଭେନ୍ ଦେବତାମାନଙ୍କର, ଭଗବାନମାନଙ୍କର ନାଁ ଆଉ ତାଙ୍କର ଚେହେରା ବି ଜାଣିବା ସମ୍ଭବ ନୁହେଁ। ଏଠାର ଇଚ୍ ଆଣ୍ଡ ଏଭ୍ରି ରକ୍, ପ୍ରତ୍ୟେକଟା ପଥର ପଛରେ କିଛି ନା କିଛି କାହାଣୀ ନିଶ୍ଚିତ ଭାବରେ ଅଛି। ପ୍ରତ୍ୟେକଟି ପଥରରେ କିଛି ନା କିଛି, ୟା ତ ଭଗବାନଙ୍କର ବାହନଙ୍କର କିଛି ବନା ହେଇଛି, ୟା ତ ଭଗବାନଙ୍କର ମୂର୍ତ୍ତି ବନା ହେଇଛି। ଦେଖନ୍ତୁ, ଏତେ ସାରା ପଥର, କୌଣସି ଗୋଟିଏ ପଥର ନାହିଁ ଯେଉଁ ପଥର ଖାଲି ହେଇକି ଅଛି। ଆପଣମାନେ ଦେଖିପାରୁଥିବେ। ଏମିତି ତ ଦେଖିକି ଜାଣିହେବନି, କିନ୍ତୁ ବନା ତ ନିଶ୍ଚିନ୍ତ ଭାବରେ ହେଇଛି। ଉପରକୁ ତ ଯିବା ସମ୍ଭବ ନୁହେଁ ସାଙ୍ଗମାନେ, କିନ୍ତୁ ଦେଖନ୍ତୁ, ଏ ଯେଉଁ ବିଲକୁଲ ମୁଁ ମୂର୍ତ୍ତି ଦେଖାଉଛି ଏଠି, ଏ ଏମିତି ବସିଛନ୍ତି, ଏ ହେଉଛନ୍ତି କାମାକ୍ଷା ମା। ସବୁ ଭଗବାନମାନଙ୍କୁ ଚିହ୍ନିବା ତ ଏତେ ସହଜ ନୁହେଁ, କାରଣ ଏତେ ଦୂରରେ ବି ଅଛନ୍ତି। ମୁଁ ଏଇଟା ତ ଜୁମ୍ କରିକି ନେଇଛି ଆକ୍ଚୁଆଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ବିଭିନ୍ନ ପ୍ରକାରର ପଥରର ମୂର୍ତ୍ତି ସବୁ ରଖାହେଇଛି, କିନ୍ତୁ ଗୋଟେ ଘରେ ବନ୍ଦ କରିକି ରଖାହେଇଛି ଆଉ ବାହାରୁ ଘରଟା ଲକ୍ କରାହେଇଛି। ଜଣା ନାହିଁ କାହିଁକି ଏସବୁ ଏଠି ରଖାହେଇଛି। ଲାଗୁଛି କି ଭଗ୍ନ ଅବସ୍ଥାରେ କିଛି ମୂର୍ତ୍ତି ସବୁ ଅଛନ୍ତି ଏଠି। ବିଲକୁଲ ଦେଖନ୍ତୁ, ମୋ ସାମ୍ନାରେ ଯେଉଁ ମୂର୍ତ୍ତି ଅଛନ୍ତି ତାଙ୍କର ମୁଣ୍ଡ ହିଁ ନାହିଁ। ତ ସେଇଥିପାଇଁ ହେଇପାରେ କି ଘରେ ସେମାନଙ୍କୁ ସଂରକ୍ଷିତ କରିକି ରଖାହେଇଛି। ସାଙ୍ଗମାନେ, ଇଏ ହେଉଛନ୍ତି ଶିବଲିଙ୍ଗ, ଇଏ ଶାଳଗ୍ରାମ, ଇଏ ଗଣେଶ। ଆଉ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବିଷ୍ଣୁଙ୍କ ଚରଣ, ମାନେ ବିଷ୍ଣୁଙ୍କ ପାଦ ଏଠି ପଡ଼ିଛି ବୋଲି କୁହାଯାଏ। ବହୁତ ମାନ୍ୟତା ଏଠି ଅଛି ଆଉ ଲୋକମାନେ ଏଠି ଆସିକି ସମସ୍ତେ ପ୍ରଣାମ କରୁଛନ୍ତି, ତାଙ୍କ ପାଦୁକ ପାଣି ବି ପିଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ପଥରର ମୂର୍ତ୍ତି ବନା ହେଇଛି, ଏ ବହୁତ ସାରା ଗଣେଶ ଭଗବାନଙ୍କର ମୂର୍ତ୍ତି ବନେଇଛନ୍ତି। ଆଉ ଏଇ ଗୋଟେ ହିଁ ପଥରର ସେପଟ ସାଇଡ଼ରେ ଆମ ଭଗବାନ ବିଷ୍ଣୁ ବି ସ୍ଥାପିତ ହେଇକି ଅଛନ୍ତି। ଆଉ ବାକି ସବୁ ଯେଉଁ ଦେଖୁଛନ୍ତି, ଏ ଭଗବାନ ଗଣେଶଙ୍କର ବହୁତ ସାରା ମୂର୍ତ୍ତି ହେଇଛନ୍ତି। ଆଉ ତଳେ ଯେଉଁ ଦେଖୁଛନ୍ତି, ଆମେମାନେ ଦେଖୁଛନ୍ତି ଯେଉଁ ପାଣି ବାହାରୁଛି, ୱାଟରଫଲ୍ ହେଉଛି, ସେଟା ହେଉଛନ୍ତି ଆମର ଗଣେଶ କୁଣ୍ଡ। ଆଉ ଆମର ମେନ୍ ଭଗବାନ ଭଗବାନ ଶିବ, ମା ଦୁର୍ଗା, ହନୁମାନଜୀ ଆଉ ଭଗବାନ ଗଣେଶଙ୍କ ସହିତ ଅନ୍ୟ ଦେବାଦେବୀ ମଧ୍ୟ ବହୁତ ମାତ୍ରାରେ ଏ ଜାଗାରେ ସ୍ଥାପିତ ହେଇକି ଅଛନ୍ତି। ପାହାଡ଼, ଜଙ୍ଗଲ, ଝରଣା, ଶାନ୍ତ ପରିବେଶ ଏବଂ ଧାର୍ମିକ ସ୍ଥଳର ସଙ୍ଗମ ବିଲକୁଲ ଏ ଜାଗା। ସାଙ୍ଗମାନେ ଦେଖନ୍ତୁ, ବିଲକୁଲ ପ୍ରାକୃତିକ ପରିବେଶରେ ଭରପୁର, ମନକୁ ଶାନ୍ତ କରିଦେଲା ଭଳିଆ ଜାଗା। ଏ ଜାଗାକୁ ଆପଣମାନେ ଯଦି ଥରେ ଆସିବେ, ବିଲକୁଲ ଏ ଜାଗାରୁ ଯିବା ପାଇଁ ଇଚ୍ଛା ହେବନି। ଏତେ ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ୱେଦର ଏ ଜାଗାରେ ବି। ଏତେ ସାରା ସିଡ଼ି ଚଢ଼ି ଚଢ଼ି ସାଙ୍ଗମାନେ ଆଉ ଅବସ୍ଥା ନାହିଁ ବର୍ତ୍ତମାନ, ଭୟଙ୍କର ଭାବରେ ଟାୟାର୍ଡ଼, ସିଡ଼ି ଚଢ଼ି ଚଢ଼ିକି ବି ଆଉ ସିଡ଼ି ଓହ୍ଲେଇ ଓହ୍ଲେଇକି ବି। ଏଠି ଗୋଟେ କଥା ମୁଁ କହି ରଖୁଛି, ବେଷ୍ଟ ଟାଇମ୍ ଏଠିକୁ ଆସିବାର ହେଉଛି ନଭେମ୍ବରରୁ ଫେବୃଆରୀ, କାରଣ ବର୍ଷା ଦିନରେ ଯଦି ଆସିବେ, ଏତେ ମାତ୍ରାରେ ଏଠି ସିଡ଼ି ଅଛି, ସ୍ଲିପ୍ କରିବାର ଚାନ୍ସ ବହୁତ ବେଶୀ ରହିବ। ଯେହେତୁ ପୁରା ପାହାଡ଼, ଜଙ୍ଗଲ ଆଉ ଝରଣା ଏରିଆ, ସବୁ ରକ୍ରେ ବି ପୁରା ଫିସଲନ୍ ଥିବ। ଏଇ ଟାଇମ୍ରେ ହିଁ ଯଦି ଆପଣ ଆସିପାରିବେ ତ ଏ ଜାଗାକୁ ଏନ୍ଜୟ କରିପାରିବେ, ଏ ଜାଗାର ଆନନ୍ଦ ବି ନେଇପାରିବେ।
ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଚାରିଆଡ଼େ ଖାଲି ସିଡ଼ି ଆଉ ପାହାଡ଼। ସିଡ଼ି ଓହ୍ଲେଇବା ଯେତିକି ଇଜି, ଚଢ଼ିକି ଆସିବା ଆଜ୍ଞା ତାଠୁ ବି ବେଶୀ କଷ୍ଟ। ଶିଳ୍ପରେ ତିଆରି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ତ ଆମେମାନେ ଦେଖିଲେ ସାଙ୍ଗମାନେ। ଫାଇନାଲି ମୁଁ କହିବି, ଉନାକୋଟି ଗୋଟେ କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ହେଉଛି ଭକ୍ତି, ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଅଦ୍ଭୁତ ସମନ୍ୱୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।